Hello friends, good morning to all of you. This is Chabila here. Welcome to my channel Abirat Study Center. ଏ ଭିଡ଼ିଓରେ ଆମେ contract high school teacher class number 23 Indian polity ଉପରେ ଡିସ୍କସ୍ କରିବା, ଯେଉଁଟାକି CTET ତା ସହିତ ଯେଉଁ ପିଲାମାନେ OSSTET, current affair, GK, new mock test, quiz ସବୁକିଛି ପ୍ରିପେୟାର କରୁଛନ୍ତି, ସେହିମାନଙ୍କ ପାଇଁ ଏଇ ଯେଉଁ ଚ୍ୟାନେଲ୍ଟା ଆମର ଅଛି, ସମସ୍ତଙ୍କ ପାଇଁ ବେନିଫିଟ୍ ରହିବ। ଗୋଟେ ଚ୍ୟାନେଲ୍ରେ ଆପଣମାନେ ରହିକି ଦେଖିପାରିବେ। ଠିକ୍ ଅଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ ଏଇ ଯେଉଁ ଟପିକ୍ ଅଛି, ମୁଁ ଆପଣଙ୍କୁ ଟିକେ କହିଦିଏ। ପ୍ରେସର ସରି ପ୍ରେସିଡେଣ୍ଟ ଯେଉଁ ପ୍ରେସର ଗ୍ରୁପ୍ ଅଛି, ଏ ବିଷୟରେ ଆମେ ସଠିକ୍ ଭାବରେ ଆଲୋଚନା କରିବା। ଏଇ ବିଷୟରେ ଏଇଟା ହେଉଛି MCQ ରହୁଛି। ଠିକ୍ ଅଛି। ଯେଉଁ MCQ ରହିବ, ଏଇ ଟପିକ୍ ଉପରେ ରହିବ। ଓକେ, ଦେଖନ୍ତୁ। The executive power of the union is vested in which one of the below? ଯେଉଁ ଏକ୍ଜିକ୍ୟୁଟିଭ୍ ପାୱାର ଅଛି, ଏକ୍ଜିକ୍ୟୁଟିଭ୍ ପାୱାର କାହା ପାଖରେ ରହିଅଛି? Prime Minister, Home Minister, Vice President, President. ତାର ସଠିକ୍ ଆନ୍ସର୍ ହେଇଯିବ ଦେଖନ୍ତୁ ପ୍ରେସିଡେଣ୍ଟ। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତା ପୂର୍ବରୁ ଆମେ ଟିକେ ଏକ୍ସପ୍ଲେନେସନ୍ ଦେଖିଦେବା। ଦେଖନ୍ତୁ, ଏ ଏକ୍ଜିକ୍ୟୁଟିଭ୍ ପାୱାର ଅଛି, ଏଇଟା ପ୍ରେସିଡେଣ୍ଟ ପାଖରେ ହିଁ ଅଛି। ଠିକ୍ ଅଛି। ଆଉ ଏଇ ଯେଉଁ ଅଛି ୟୁନିୟନ୍ ଏକ୍ଜିକ୍ୟୁଟିଭ୍ ଯେଉଁ ପାୱାର ଅଛି, ପ୍ରେସିଡେଣ୍ଟକୁ କନଷ୍ଟିଟ୍ୟୁସନ୍ ଦେଇଛି। ସେ ଡାଇରେକ୍ଟଲି ବି ଏନ୍ଜୟ କରିପାରିବେ, ତାଙ୍କର ଯେଉଁ ଅଫିସର ସବଅର୍ଡ଼ିନେଟ୍ଙ୍କ ଦ୍ୱାରା ବି ସେ ଏନ୍ଜୟ କରିପାରିବେ। ଠିକ୍ ଅଛି। ଏବଂ ସେ କ'ଣ କରିପାରିବେ? ଯେଉଁ ଡିଫେନ୍ସର ଯେଉଁ ମିନିଷ୍ଟର ମାନେ, ଡିଫେନ୍ସର ଯେଉଁ ଆମେ ଯେଉଁ କହିବାକୁ ଆର୍ମି ଅଛନ୍ତି, ଡିଫେନ୍ସରେ କେଉଁ ମିନିଷ୍ଟର ମାନେ ବି ଅଛନ୍ତି, ନାଇଁ କି, ତାଙ୍କୁ ସୁପ୍ରିମ କମାଣ୍ଡ ମଧ୍ୟ ଦେଇପାରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Question number 2. Which one of the following articles deals with the pardoning power of the president? Pardoning power ଯେଉଁ ରହିଛି, ସେଇଟା ପ୍ରେସିଡେଣ୍ଟର କେଉଁ ଆର୍ଟିକଲରେ ରଖାଯାଇଛି କୁହନ୍ତୁ। Article 71, Article 74, Article 72, Article 75. ତ ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ option number C, Article 72। ଠିକ୍ ଅଛି। ଆଉ ଏ 72 ଅଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ, ତାହାର ତ ପ୍ରେସିଡେଣ୍ଟକୁ ଦିଆଯାଇଛି ସେ ପାୱାରଟା। ସେମ୍ ପାୱାରଟା 161 ଯେଉଁ ଆର୍ଟିକଲ୍ ଅଛି, ସେ ପାୱାରଟା ପ୍ରତ୍ୟେକ ଷ୍ଟେଟ୍ର ଗୋଟେ ଯେଉଁ ଗଭର୍ଣ୍ଣର ରହନ୍ତି, ତାଙ୍କୁ ମଧ୍ୟ ସେହି ସେମ୍ ପାୱାର ଆର୍ଟିକଲ୍ 161ରେ ଦିଆଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The impeachment of the president is carried by which one of the following? Impeachment କାହା ଦ୍ୱାରା କରାଯାଇଥାଏ ପ୍ରେସିଡେଣ୍ଟକୁ? ସିମ୍ପଲ୍ ଆନ୍ସର୍, ପାର୍ଲିଆମେଣ୍ଟ। ଠିକ୍ ଅଛି। ପାର୍ଲିଆମେଣ୍ଟ ଦ୍ୱାରା ହିଁ ଇମ୍ପିଚମେଣ୍ଟ କରାଯାଇପାରେ। ଏବଂ ପାର୍ଲିଆମେଣ୍ଟ ସହିତ କିଏ କିଏ ଯୋଡ଼ି ହୋଇଥିବେ? ଜଜ୍ ଥିବେ, ଓକେ, ଚିଫ୍ ଜଷ୍ଟିସ୍ ଥିବେ ସୁପ୍ରିମକୋର୍ଟର, ହାଇକୋର୍ଟର। ଠିକ୍ ଅଛି। ସେମାନଙ୍କ ସହିତ ଯେଉଁ ଇମ୍ପିଚମେଣ୍ଟ ଯେଉଁ ରହିଥାଏ, ତାହା ସମ୍ପାଦନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which one of the following articles deal with the tenure of the president? ପ୍ରେସିଡେଣ୍ଟର ଯେଉଁ ଟେନ୍ୟୁର ଅଛି, ସେ କେତେ ସମୟ ପର୍ଯ୍ୟନ୍ତ କି କେତେ ବର୍ଷ ପର୍ଯ୍ୟନ୍ତ ସେ ରହିପାରିବେ, ସେଟା କିଏ ଡିଲ୍ କରିଥାଏ? Article 53, Article 56, Article 55, Article 52. ତାର ଡିଲ୍ସ ୱିଥ୍ ଆର୍ଟିକଲ୍ସ 56, ଯେଉଁଟାକି ଟେନ୍ୟୁର୍ସ ଅଫ୍ ପ୍ରେସିଡେଣ୍ଟ। ଓକେ, ବୁଝିପାରୁଛନ୍ତି? ତାର ସଠିକ୍ ଭାବରେ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି important article related to President of India. ଠିକ୍ ଅଛି। ତ 52ରେ କ'ଣ କରାଯାଇଛି ନା ପ୍ରେସିଡେଣ୍ଟ ଗୋଟେ ରହିବ ବୋଲି ଇଣ୍ଡିଆରେ, ସେଇଟା ଆର୍ଟିକଲ୍ 52ରେ ଦିଆଯାଇଛି। ଏବଂ 53ରେ କ'ଣ କରାଯାଇଛି ନା executive power of the union, ୟୁନିୟନ୍ର ଯେଉଁ ଏକ୍ଜିକ୍ୟୁଟିଭ୍ ପାୱାର, ଯେଉଁ ଆପଣମାନଙ୍କୁ କହୁଥିଲି, ଏକ୍ଜିକ୍ୟୁଟିଭ୍ ପାୱାର କିଏ ଏନ୍ଜୟ କରିଥାଏ? ପ୍ରେସିଡେଣ୍ଟ କରିଥାଏ। ଠିକ୍ ଅଛି। ତାପରେ 54ରେ ଇଲେକ୍ସନ୍ ଅଫ୍ the president. ଠିକ୍ ଅଛି। 52, 53, 54, ବୁଝିପାରିଲେ? ଆଉ 55ରେ କ'ଣ କରନ୍ତି? Manner of election of president. ଠିକ୍ ଅଛି। 56ରେ କ'ଣ କୁହାଯାଏ? Term of office of president, ଯେଉଁଟାକି ଆମେ କହୁଛୁ ଟେନ୍ୟୁର୍। ଠିକ୍ ଅଛି। ଏବେ ଯେଉଁ ଡିସ୍କସ୍ କଲା ଟେନ୍ୟୁର୍। ଠିକ୍ ଅଛି। ଆଉ ଏଲିଜିବୁଲ୍ ଫର୍ ରି ଇଲେକ୍ସନ୍, ମତଲବ ଏଲିଜିବୁଲ୍ ଫର୍ ରି ଇଲେକ୍ସନ୍ ପାଇଁ 57 ଯେଉଁ ପ୍ରେସିଡେଣ୍ଟ ରହିଛି, ତାର ଏଠି ଅଛି ରି ଇଲେକ୍ସନ୍ କରିବା ପାଇଁ।
ଆଉ 58ରେ କ'ଣ ଅଛି? Qualification for election as president. President ପାଇଁ ଯେଉଁ କ୍ୱାଲିଫିକେସନ୍ ରହିବ, ସେଇଟା କେଉଁ ଜାଗାରେ ଅଛି? ଆର୍ଟିକଲ୍ 58ରେ ରଖାଯାଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ, 59ରେ କ'ଣ କରାଯାଇଛି? କଣ୍ଡିସନ୍ ଅଫ୍ ପ୍ରେସିଡେଣ୍ଟସ୍ ଅଫିସ୍ ଅଛି, ମାନେ ପ୍ରେସିଡେଣ୍ଟ ଅଫିସର କିଛି କଣ୍ଡିସନ୍ ଅଛି କି କ'ଣ କରିବ ସେ ପ୍ରେସିଡେଣ୍ଟଟା। 60ରେ କ'ଣ ଅଛି? Oath or affirmations by the president. Oath ଆଉ ଯେଉଁ ଆଫର୍ମେସନ୍ ରହିଛି ପ୍ରେସିଡେଣ୍ଟ ଦ୍ୱାରା, ସେଇଟା ଏଠି ଆର୍ଟିକଲ୍ 60ରେ ରଖାଯାଇଛି। 61ରେ କ'ଣ ରଖାଯାଇଛି ନା procedure for impeachment of the president. Impeachment ଯେଉଁ ପ୍ରୋସିଜିଓର ଅଛି, ଯେଉଁ ପାର୍ଲିଆମେଣ୍ଟ କରିପାରିବ, ପାର୍ଲିଆମେଣ୍ଟ ସହିତ ଜଜ୍ ଆଣ୍ଡ ଚିଫ୍ ଜଷ୍ଟିସ୍ ଯେଉଁ ସୁପ୍ରିମକୋର୍ଟ, ହାଇକୋର୍ଟ ରହିବ, ସେଇଟା ଏଇଠି ଲେଖା ହେଇଛି ଏଇ ଆର୍ଟିକଲରେ। 62ରେ କ'ଣ ଲେଖା ହେଇଛି? The time of holding election to fill vacancy in the, ମୋତେ କେତେ ଯଦି ଆମେ କହିବା, ଯଦି ଇମ୍ପିଚମେଣ୍ଟ ହେଇଗଲା ପ୍ରେସିଡେଣ୍ଟର, ତ କେତେ ସମୟ ପର୍ଯ୍ୟନ୍ତ ତାଙ୍କର ଯେଉଁ ଭେକେନ୍ସି ରହିବ ଆଉ କେତେ ସମୟ ଭିତରେ ତାକୁ ଫୁଲଫିଲ୍ କରାଯିବ, ସେଇଟା ଏଥିମଧ୍ୟରେ ଏଇ ଆର୍ଟିକଲ୍ 62ରେ ରଖାଯାଇଛି। ଆଉ ଆର୍ଟିକଲ୍ 70ରେ କ'ଣ କରାଯାଇଛି? Discharge of president's function in other constituency. Discharge କରାଯାଇ ଯାଇପାରିବ ପ୍ରେସିଡେଣ୍ଟର ଯେଉଁ ଫଙ୍କସନ୍ ଅଛି। ଠିକ୍ ଅଛି। ଏତିକି ଇମ୍ପୋର୍ଟାଣ୍ଟ ରଖନ୍ତୁ। ଏଇ ଯେଉଁ ଆର୍ଟିକଲ୍ସ ମୁଁ କହିଲି ଆପଣମାନଙ୍କୁ, ଏତିକି ଇମ୍ପୋର୍ଟାଣ୍ଟ ଆବାଉଟ୍ ପ୍ରେସିଡେଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଦେଖନ୍ତୁ, which of the following article deal with the impeachment of the president? ତ ଏହାର ମୁଁ ଆପଣଙ୍କୁ ଆଗରୁ କହିଦେଇଛି କି ଏହାର ହେଇଯିବ ଆର୍ଟିକଲ୍ 61। ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ତ pressure group are, pressure group କ'ଣ? ପ୍ରେସର ଗ୍ରୁପ୍ କ'ଣ କରିଥାନ୍ତି? ଗୋଟେ ପଲିଟିକାଲ ଅର୍ଗାନାଇଜେସନ୍ ଜି, ପଲିଟିକାଲ ଅର୍ଗାନାଇଜେସନ୍ ଅଟେ। ଇକୋନୋମିକ୍ ଅର୍ଗାନାଇଜେସନ୍ ନୁହେଁ। ମୋରାଲ ଅର୍ଗାନାଇଜେସନ୍, ଠିକ୍ ଅଛି। ତ ଏହାର ହେଇଯିବ, ଦେଖନ୍ତୁ, କେବଳ ପଲିଟିକାଲ ଅର୍ଗାନାଇଜେସନ୍ ହେବନି ନା ମୋରାଲ ଅର୍ଗାନାଇଜେସନ୍ ହେବନି। ତ ଏଇଟା ଦୁଇଟା ହେବ, ଯେଉଁଟା ହେଇଯିବ ଅର୍ଗାନାଇଜେସନ୍ ଅଫ୍ ୟୁନିଭର୍ସାଲ୍ କ୍ୟାରେକ୍ଟର। କିଛି ୟୁନିଭର୍ସାଲ୍ କ୍ୟାରେକ୍ଟର ନେବେ ଆଉ ସେମାନେ କ'ଣ କରିବେ ନା ଗୋଟେ ଅର୍ଗାନାଇଜେସନ୍ କ୍ରିଏଟ୍ କରିଥିବେ, ତାକୁ ଆମେ କହିବା ପ୍ରେସର ଗ୍ରୁପ୍। ଦେଖନ୍ତୁ, ତ pressure group try to promote the interest of their member by existing pressure group. ମାନେ ଯେଉଁ ପ୍ରେସର ଗ୍ରୁପ୍ ଥାନ୍ତି, ତାଙ୍କର କ'ଣ ଇଣ୍ଟରେଷ୍ଟ ରହିଥାଏ କେଉଁ ଜାଗାରେ? ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ଉପରେ, ଜୁଡ଼ିସିଆରୀ ଉପରେ, ଲେଜିସ୍ଲେଟିଭ୍ ଉପରେ, ଅଲ୍ ଅଫ୍ the above ଉପରେ। ଅବଭିୟସଲି ଯାହା ବି ଏକ୍ଜିକ୍ୟୁଟିଭ୍ର କେଉଁ କାମ ହେଉଛି, ଜୁଡ଼ିସିଆରୀ କେଉଁ କାମ ହେଉଛି, ଲେଜିସ୍ଲେଟିଭ୍ କ'ଣ ହେଲା, ଏସବୁ ଜିନିଷ ଜାଣିବାର ମାନେ କାହା ଉପରେ ରହିଥାଏ? ପ୍ରେସର ଗ୍ରୁପ୍ ଉପରେ ଥାଇଥାଏ। ତ ଏଇଟା ଆମର ଆନ୍ସର୍ ହେଇଯିବ option D. Which of the following are known as pressure group? Pressure group ଯେଉଁଟା ଅଛି, ସେଥିମଧ୍ୟରୁ ଯେଉଁ ଅପସନ୍ ଆପଣମାନେ ଦେଖିପାରୁଥିବେ, କେଉଁଟା ଅଟେ? ଟ୍ରେଡ୍ ୟୁନିୟନ୍ ଜି, ଟ୍ରେଡ୍ ୟୁନିୟନ୍ସ ଅଟେ। କାଷ୍ଟ ୟୁନିୟନ୍ ଠିକ୍ ଅଛି। କାଷ୍ଟ ଗ୍ରୁପ୍, ଟ୍ରାଇବାଲ୍ ଅର୍ଗାନାଇଜେସନ୍, ଏଇଟା ସବୁ ଅଛି ଗୋଟେ ପ୍ରେସର ଗ୍ରୁପ୍ ଗୋଟେ ସିମ୍ବଲ୍। ଠିକ୍ ଅଛି। ତ ଅଲ୍ ଅଫ୍ the above ଏହାର ଆନ୍ସର୍। 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which of the following is not a feature of pressure group? ଏଥିମଧ୍ୟରୁ କେଉଁଟା ପ୍ରେସର ଗ୍ରୁପ୍ର ଗୋଟେ ଫିଚର୍ସ ନୁହେଁ? It try to influence from outside, its membership is large, it actively join ନା, it actively join political party. Political ପାର୍ଟିକୁ ଏ ଆକ୍ଟିଭଲି ଜଏନ୍ କରିପାରିବ ନାହିଁ, ଏ ଇନଡାଇରେକ୍ଟଲି ଜଏନ୍ କରିପାରେ। ତ ବାକି ସବୁ ରାଇଟ୍ ଅଛି, ବାକି ଅପସନ୍ ସି ଯେଉଁଟା ଅଛି, ଏଇଟା ଇନକରେକ୍ଟ। ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, question number 10. Which of the following is not a method used by the pressure group for achieving its objective? କୌଣସି ଯେଉଁ ଅପସନ୍ ଆପଣମାନେ ଦେଖିପାରୁଥିବେ, ଏଥିମଧ୍ୟରୁ କେଉଁଟା ନୁହେଁ ତାଙ୍କର ଗୋଟେ ଅବଜେକ୍ଟିଭ୍? ଠିକ୍ ଅଛି। ତାଙ୍କର ଗୋଟେ ଅବଜେକ୍ଟିଭ୍ ନୁହେଁ କି ଆମେ ଯଦି କହିବା କୌଣସି ମେଥଡ଼, ଗୋଟେ ମେଥଡ଼ ଥିବ ନା, ପଲିଟିକାଲ ପାର୍ଟି ଯେଉଁଟା ଥିବ କି ପ୍ରେସର ଗ୍ରୁପ୍ ଯାହା ଆପଣ ତିଆରି, ମତଲବ ପ୍ରେସର ଗ୍ରୁପ୍ ଯିଏ ହେଇଥିବ, ତ ପ୍ରେସର ଗ୍ରୁପ୍ର କେଉଁଟା ଗୋଟେ ଅବଜେକ୍ଟିଭ୍ ନୁହେଁ? ଠିକ୍ ଅଛି। It finance political parties G, ଏଇଟା ହୁଏ। ଇଟ୍ ଅର୍ଗାନାଇଜିଂ ଡେମୋନ୍ଷ୍ଟ୍ରେସନ୍ସ, ଏଇଟା ବି ହୁଏ। It clearly align with political party, political party ସହିତ ସେ ଆଲାଇନ୍ସ ନୁହେଁ, କ୍ଲିଅରଲି ଆଲାଇନ୍ସ ନୁହେଁ। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ option number C correct answer. ଠିକ୍ ଅଛି। ତ ଏଇଟା ଥିଲା ପ୍ରେସିଡେଣ୍ଟ ଆଣ୍ଡ ପ୍ରେସର ଗ୍ରୁପ୍ ବିଷୟରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଥିରୁ ହିଁ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚରାଯାଇପାରେ, ତ ଧ୍ୟାନ ଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।